ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲର ଫିଫ୍ଥ ନମ୍ବର ବ୍ଲଗକୁ। ତ ଆଜି ହେଉଛି ମହାଶିବରାତ୍ରି। ମୁଁ ଓଡ଼ିଶାବାସୀଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଠି ଗୋଟେ ଜାଗା ଅଛି କୁଆଁସ, ଶିବଙ୍କ ପାଇଁ ଫେମସ୍ ସେ ଜାଗାଟି। ତ ଆମେ ଜାଗର ପାଳିବା ପାଇଁ ସେଇ ଜାଗାକୁ ଯାଉଛୁ। ତ ଭାଇମାନେ ଆମର ରହିଲେ, ଭାଇମାନେ ହାଇ କରିଦିଅ ବାସ୍। ତାପରେ ଏଠି ମୋର ଆଉ ଜଣେ ଭାଇ ରହିଲେ, ଭାଇ ହାଇ କରିଦିଅ। ତ ଆମେ ଚାଲିଲୁ ଏବେ ଜାଗର ପାଳିବା ପାଇଁ। ତ ଆପଣଙ୍କୁ ଆମେ ସେ ଜାଗାରେ ଲୋକେସନରେ ପହଞ୍ଚିକି ତାପରର ଫୁଟେଜ ସବୁ ଦେଖାଉଛୁ।
ଫାଇନାଲି ଅଧଘଣ୍ଟା ପରେ ଆମେ ଯାଇ ପହଞ୍ଚିଥିଲୁ କୁଆଁସ ବଜାରରେ ଆଉ ସେ ଗେଟ୍ ଦେଇ ଏଣ୍ଟ୍ରି ମାରିଲୁ କୁଆଁସ ଭିତରକୁ। ଜାଗର ପାଇଁ ଲୋକଙ୍କ ଭିଡ଼ ତ ବହୁତ ଥିଲା ଆଉ ଆପଣ ତ ନିଜେ ହିଁ ଦେଖିପାରୁଥିବେ ଯେ ଏଠି ଲୋକ କେତେ ଗହଳିରେ ଥିଲେ। ଯେହେତୁ ଆଜି ଥିଲା ଜାଗର, ତ ଭାଇମାନେ ମିଶିକି ଆମେ ଦୀପ କିଣିଲୁ ଆଉ ଏଣ୍ଟ୍ରି ମାରିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ ବି ଲୋକଙ୍କ ଗହଳି ନଥିଲା କମ୍। ବହୁ ପରିମାଣରେ ଲୋକ ତଳେ ବସିଥିଲେ ଆଉ କିଛି ଲୋକ ଦୀପ ମଧ୍ୟ ଜାଳୁଥିଲେ। ଆଉ ଲିଚୁ ଲାଇଟରେ ତ ମନ୍ଦିରଟି ଆହୁରି ସୁନ୍ଦର ଦେଖାଯାଉଥିଲା। ବାସ୍, ଭିଉ ତ ଆପଣ ନିଜେ ହିଁ ଦେଖନ୍ତୁ। ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ଥାଆନ୍ତି ବହୁ ପରିମାଣରେ ଲୋକ। ତ ଆମେ ମନ୍ଦିର ବାହାରେ ଠିଆ ହେଲୁ ଆଉ ଅପେକ୍ଷା କଲୁ ଦର୍ଶନ କରିବା ପାଇଁ। ଦର୍ଶନ ସାରି ଭାଇମାନେ ଦୀପ ଜାଳିଲେ ଆଉ ବାସ୍, ମୁଁ ଭିଡ଼ିଓ ସୁଟିଂରେ ଲାଗି ପଡ଼ିଲି। ଦର୍ଶନ ସରିବା ପରେ ଏବେ ପେଟ ପୂଜାର ପାଳି। ତ ଫାଇନାଲି ଆମେ ପହଞ୍ଚିଲୁ ଗୋଟେ ଜଳଖିଆ ଦୋକାନରେ ଆଉ ସେଠି ଥିଲା ରସାବଳି, ଚପ୍ ଆଉ କକଲେଟ୍ ଆଉ ମଥୁରା କେକ୍। ଆମେ କିଣିଲୁ ଲଙ୍କା ଚପ୍ ଆଉ ତାକୁ ଏନ୍ଜୟ କରିବାରେ ଲାଗିଲୁ। ତାପରେ ଆମେ କିଣିଲୁ କ୍ରିସ୍ପି କ୍ରିସ୍ପି କକଲେଟ୍। ଭାଇ ତା ଦେହରେ ଟମାଟୋ କେଚପ୍ ଲଗେଇ ଆହୁରି ବି ତାକୁ ୟମି କରିଦେଲେ। ଜାଗରର ଏତେ ଭିଡ଼ ମଝିରେ ସବୁଠି ୟୁନିକ୍ ଲାଗୁଥିଲେ ଏଇ ଭାଇ ଜଣକ, ଯିଏକି ମନି ହିଷ୍ଟର ମାସ୍କ ପିନ୍ଧି ଏଣ୍ଟ୍ରି ମାରିଥିଲେ ଜାଗରର ଭିଡ଼ ଭିତରେ। ତାପରେ ଆମେ ଗଲୁ ଆମ ସାଙ୍ଗ ଶିବୁ ଦୋକାନକୁ। ତାଙ୍କ ମିଠା ଦୋକାନରେ ତ ସବୁ ଭେରାଇଟିର ମିଠା ଥାଏ। ବାସ୍, ଆପଣ ତ ନିଜେ ହିଁ ଦେଖିପାରୁଥିବେ। ଆଉ ଜାଗର ବୁଲା ମଝିରେ ଯଦି ଟିକେ ଆଇସ୍କ୍ରିମ୍ ହେଇଯାଏ, ତାର ମଜା ତ ଆହୁରି ବଢିଯାଏ। ଆଇସ୍କ୍ରିମ୍ ଖାଇସାରି ଫାଇନାଲି ଆମେ ପହଞ୍ଚିଲୁ ଦହିବରା ବିକୁଥିବା ଜଣେ ଭାଇଙ୍କ ପାଖରେ। ଭାଇ ଏଠି ଦହିବରା ଆଉ ତରକାରୀ ପ୍ଲେଟ୍ରେ ରେଡି କଲେ, ତାପରେ ଆମକୁ ସର୍ଭ କରିବାରେ ଲାଗିଲେ। ଫାଇନାଲି ଆମର ଦହିବରା ପ୍ଲେଟ୍ ରେଡି ହେଇଗଲା ଆଉ ଆମେ ତାକୁ ଖାଇବାରେ ଲାଗିଲୁ ଆଉ ଭାଇମାନେ ମଧ୍ୟ। ତାପରେ ଆମେ ଗଲୁ ପାମ୍ପଡ଼ ଖାଇବା ପାଇଁ। ଭାଇ ଏଠି ପାମ୍ପଡ଼ରେ ଲୁଣ ମାରିକି ରେଡି କରିକି ଆମକୁ ଦେଲେ ଆଉ ତାପରେ ଆମେ ତାକୁ ଖାଇବାରେ ଲାଗିଲୁ। ଏତେ ଜିନିଷ ମଧ୍ୟରେ ଯଦି ଟିକେ ମକାଟେ ନ ହବ, ତାହେଲେ ମଜାଟା ଫିକା ପଡ଼ିଯିବ। ତ ଆମେ ଫାଇନାଲି ଗଲୁ ଭାଇଙ୍କ ପାଖକୁ ମକା ଖାଇବା ପାଇଁ। ଭାଇ ଏଠି ଲେମ୍ବୁ ଲୁଣ ମାରିକି ମକାକୁ ରେଡି କରିଦେଲେ ଆଉ ଆମେ ତାକୁ ଖାଇବାରେ ମଧ୍ୟ ଲାଗିଲୁ। ତ ଫାଇନାଲି ଏବେ ଟାଇମ୍ ଆସିଗଲା ଖେଳର। ଭାଇମାନେ ଏଠି ଖେଳିଲେ ଆଉ ମୁଁ ଠିଆ ହେଇକି ଭିଡ଼ିଓ ସୁଟ୍ରେ ଲାଗିଲି। ତ ଫାଇନାଲି ଏବେ ଟାଇମ୍ ଆସିଗଲା ମନ୍ଦିର ଉପରକୁ ମହାଦୀପ ଉଠେଇବାର।
ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ସବୁବେଳେ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭ୍ଲଗ୍ ରିଲେଟେଡ୍ ଭିଡ଼ିଓ ଆଣିବା ପାଇଁ। ବାସ୍, ସେତିକି ସପୋର୍ଟ ଆମକୁ କରନ୍ତୁ। ଆପଣମାନଙ୍କୁ କେବେ ବି ଦୁଃଖୀ ହେବାକୁ ଦେବୁନି।